ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ, ପୂର୍ବରୁ ପଢ଼ିଥିଲେ, ଫାଷ୍ଟ ପଢ଼ିଲେ ଆମର କାର୍ଡ଼ିନାଲ ଆପ୍ରୋଚ୍, ଯେଉଁଟାକି ମାର୍ଶାଲଙ୍କର ଥିଲା। ଆଉ ଗୋଟେ ଥିଲା, ସେଇଟା ହେଲା ଇଣ୍ଡିଫରେନ୍ସ କର୍ଭ ଥିଲା, ଯେଉଁଟା ହିକ୍ସଙ୍କର ଥିଲା। ତେବେ ନେକ୍ସଟ ଥିଓରି ହେଲା ଆମର, ଯେଉଁଟାକି ଆଜିର ଟପିକ୍ ଅଛି, ସେଇଟା ହେଲା ରିଭିଲ୍ଡ ପ୍ରିଫରେନ୍ସ ଥିଓରି। ତ ଏଇ ଯେଉଁ ରିଭିଲ୍ଡ ପ୍ରିଫରେନ୍ସ ଥିଓରି ମାନେ, ରିଭିଲ୍ଡ ମାନେ କ'ଣ? ରିଭିଲ୍ଡ ମାନେ ଗୋଟେ ଜିନିଷକୁ ଆମେ ଆମର ଯେଉଁଟା ପସନ୍ଦ ଅଛି, ସେଇଟାକୁ ଆମେ ଚୁଜ୍ କରିବା, ସେଇଟା ଆମେ ଆମର ପସନ୍ଦକୁ ଯେଉଁଟା ପ୍ରକାଶ କରିବା, ସେଇଟା ହେଲା ରିଭିଲ୍ଡ, ସେଇଟା ରିଭିଲ୍ଡ ପ୍ରିଫରେନ୍ସ। ତ ଆମେ କେଉଁଟା, ଆମେ ଯେମିତି ଇଣ୍ଡିଫରେନ୍ସ କର୍ଭରେ ହଉ କି କାର୍ଡ଼ିନାଲ ଆପ୍ରୋଚରେ ହଉ, ଆମେ ଯେମିତି କ'ଣ କରୁଛେ, ଆମର ଗୋଟେ କନଜ୍ୟୁମର ନିଜର ସାଟିସ୍ଫେକ୍ସନ୍ ପାଇଁ ସେ କ'ଣ କରୁଛି, ଗୋଟେ ବଣ୍ଡଲ ଚୁଜ୍ କରୁଛି, ଯେଉଁଟାକି ଆମେ ପ୍ରିଭିୟସ୍ ଇଣ୍ଡିଫରେନ୍ସ କର୍ଭରେ ପଢ଼ିଲେ, ଯେଉଁଠିକି କନଜ୍ୟୁମର ତା'ର ଇକ୍ୱିଲିବ୍ରିୟମ୍ ହେବ ଆଉ ତା'ର କନଜ୍ୟୁମର କ'ଣ କରିବ, ତା'ର ସାଟିସ୍ଫେକ୍ସନ୍ଟା ସେ ପାଇପାରିବ। ତ ସେମିତି ରିଭିଲ୍ଡ ପ୍ରିଫରେନ୍ସ ଥିଓରିରେ ସେମିତି ଗୋଟେ କିଛିଟା ବଣ୍ଡଲ, ଡିଫରେଣ୍ଟ ଟାଇପ୍ର ବଣ୍ଡଲ ଥିବ ବା ଡିଫରେଣ୍ଟ ଟାଇପ୍ର କମୋଡ଼ିଟି ଥିବ। ତ ସେ କମୋଡ଼ିଟି ତା ବଜେଟ୍ ଭିତରେ ସେ କେମିତି ଚୁଜ୍ କରିବ, କେଉଁ ବଣ୍ଡଲଟା ଚୁଜ୍ କଲେ ତାକୁ ସେଇଟା ମ୍ୟାକ୍ସିମାଇଜ୍, ମାନେ ତା ବେନିଫିଟଟା ମ୍ୟାକ୍ସିମାଇଜ୍ ହେବ ବା ତା ସାଟିସ୍ଫେକ୍ସନ୍ଟା ଗୋଟେ କନଜ୍ୟୁମର ମ୍ୟାକ୍ସିମାଇଜ୍ ହେବ, ତ ସେଇ ବିଷୟରେ ଏଇଟା ପଢ଼ିବା। ତ ଏଇ ଫାଷ୍ଟ ପଢ଼ିବା ରିଭିଲ୍ଡ ପ୍ରିଫରେନ୍ସ। ଯେମିତି ଏଇଟା କାର୍ଡ଼ିନାଲ ଆପ୍ରୋଚ୍, ଯେଟା ମାର୍ଶାଲ ଦେଇଥିଲେ, ଆଉ ଯେମିତି ଯେଉଁ ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍ ହିକ୍ସ ଦେଇଥିଲେ 1939ରେ ହେଲା। ତ ସେଇଟା ଏମିତି ପ୍ରିଫରେନ୍ସରୁ କ'ଣ ଆସୁଛି? ୟୁଟିଲିଟି ଫଙ୍କସନ୍ ଆସୁଛି, ତାପରେ ଆସୁଛି ଚଏସ୍। ସେମିତି ଏଇଟା ହେଲା ଆମର ଅର୍ଡ଼ିନାଲ ଆଉ କାର୍ଡ଼ିନାଲଙ୍କ ଥ୍ରୁରେ ଆମେ ପ୍ରିଫରେନ୍ସ ଆଉ ୟୁଟିଲିଟି ଫଙ୍କସନ୍ ଆଉ ଚଏସେସ୍। ଏଇଟା ହେଲା ଚଏସ୍ ଅଫ୍ ରିଭିଲ୍ ପ୍ରିଫରେନ୍ସ। ତ ଏଇଥିରେ ସେ କ'ଣ କରିବ? ତାର ଚଏସ୍ଟା ସେ ରିଭିଲ୍ କରିବ। ଗୋଟେ କନଜ୍ୟୁମର କ'ଣ କରିବ? ଫାଷ୍ଟରେ ତାର ପ୍ରିଫରେନ୍ସ ଚୁଜ୍ କରିବ। ମନେକର ତା ଅଛି ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ତ ତାକୁ ମ୍ୟାଙ୍ଗୋ କନଜ୍ୟୁମ୍ କରିବାର ଅଛି କି ଅରେଞ୍ଜ କନଜ୍ୟୁମ୍ କରିବାର ଅଛି, ତ ସେ ସେଇଟା ନିଜେ ଡିସାଇଡ଼୍ କରିବ। ତ ସେଇଟା ତାର ତାକୁ ୟୁଟିଲିଟି ଫଙ୍କସନ୍କୁ ଆସିବ, ମାନେ ତାକୁ ସେଇଥିରୁ କେତେ ସେ ଯେଉଁ ଚୁଜ୍ କରିଛି ବଣ୍ଡଲ, ତାକୁ କେତେ ତା ଦେହରୁ ୟୁଟିଲିଟି ମିଳିବ, ତ ସେ ସେଇଟା ଚୁଜ୍ କରିବ, ତାକୁ କେତେ ୟୁଟିଲିଟି ମିଳିବ। ତାପରେ ସେ ଦେଇଛି ଚଏସ୍ ରିଭିଲ୍ ପ୍ରିଫରେନ୍ସ। ତାପରେ ସେ ତା ଚଏସ୍, ସେ ଚଏସ୍ ତାପରେ ଚୁଜ୍ କରିବ ଯେ ତାକୁ କେତେ ତାର ପ୍ରପର୍ ସେ ଚୁଜ୍ କରିବ, ମାନେ ଗୋଟେ କନସିଷ୍ଟେନ୍ସି ରଖିବ ଯେ ଏଇ ତାକୁ ମ୍ୟାଙ୍ଗୋ ନେବାର ଅଛି ତ ସେଇଟା ହିଁ ସେ ଚୁଜ୍ କରିବ, ଆଉ କିଛି ତା ଆଗକୁ ଆସିଲେ ସେ ସାଙ୍ଗେ ସାଙ୍ଗେ ଆଉ ସେଇଟା ଚୁଜ୍ କରିଦେବନି। ତ ସେଇ ଅନୁସାରେ ସେ କ'ଣ କରିବ? ଏଇ ରିଭିଲ୍ ପ୍ରିଫରେନ୍ସ ଥିଓରିଟା ଆମେ ପଢ଼ିବା ଯେ କନଜ୍ୟୁମର କେମିତି କେଉଁ ଇକ୍ୱିଲିବ୍ରିୟମ୍ ପଏଣ୍ଟରେ ଆସିଲେ ସେ କ'ଣ କରିବ ନା ତାର ଚଏସ୍ଟାକୁ ବା ତାର ଯେଉଁଟା ସେ ତାର ବଣ୍ଡଲ ଚୁଜ୍ କରିଥିବ, ତା ଦେହରୁ ଗୋଟେ କନଜ୍ୟୁମର କ'ଣ କରିପାରିବ? ମ୍ୟାକ୍ସିମମ୍ ସାଟିସ୍ଫେକ୍ସନ୍ ପାଇପାରିବ। ତ ନେକ୍ସଟ ହେଉଛି ଆମେ ଦେଖିବା କେମିତି ତାର ପ୍ରିଫରେନ୍ସ କେମିତି ସେ ନେଉଛି। ତା ପୂର୍ବରୁ ଦେଖିବା ରିଭିଲ୍ ପ୍ରିଫରେନ୍ସ ଥିଓରିଟା। ଯେମିତି ଆଗରୁ ସେମିତି ଯେମିତି କାର୍ଡ଼ିନାଲ ଆପଣ ମାର୍ଶାଲ ଦେଲେ, ତାପରେ ଇଣ୍ଡିଫରେନ୍ସ କର୍ଭଟା ଯେମିତି ହିକ୍ସ ଦେଲେ, ସେମିତି ଏଇଟା ରିଭିଲ୍ ପ୍ରିଫରେନ୍ସ ଥିଓରିଟା କିଏ ଦେଇଛନ୍ତି? ପଲ୍ ସାମୁଏଲସନ୍ ଥିଓରିଟା ଦେଇଛନ୍ତି। ତାଙ୍କର ହେଉଛି କେବେ ଦେଇଛନ୍ତି ଏଇଟା? 1938ରେ। ତ this theory studies the behaviour of the people while they are making choices. ତ ସେ ଦେଇଛନ୍ତି, ସେ ଯେତେବେଳେ ସେ ଏଇ ଥିଓରିଟା କ'ଣ କରିଥିଲେ ଗୋଟେ, ଏଇଟା ହେଲା ଗୋଟେ କନଜ୍ୟୁମର ବିହେଭିଅର ଥିଓରି। ତ ଏଇ ଯେଉଁ କାର୍ଡ଼ିନାଲ ଆପ୍ରୋଚ୍ ହଉ ବା ଇଣ୍ଡିଫରେନ୍ସ କର୍ଭ ଆପ୍ରୋଚ୍ ହଉ, ଏଇଟା କନଜ୍ୟୁମର ଗୋଟେ ବିହେଭିଅର, ମାନେ କନଜ୍ୟୁମର କେମିତି ବିହେଭ୍ କରୁଛି ଗୋଟେ ମାର୍କେଟରେ, ତାର କେମିତି ବିହେଭିଅର ଅଛି, କେମିତି ବିହେଭ୍ କରୁଛି, କେମିତି ସେ ଚୁଜ୍ କରୁଛି, ବଣ୍ଡଲ କେମିତି ଚୁଜ୍ କରୁଛି, ତ ସେ ସେଇ ଉପରେ ସେ ଦେଇଛି। ତ this is why it is also termed as behavioural ordinal utility theory. ତ unlike utility and IC analysis by indifference curve analysis, this method is not introspective but self-analyzing. This implies that while the former two assumes that the consumer knows his or her preferences clearly based upon which they make their choices, the latter theory is non-introspective, indeed observational, as it derives preferences based upon previous choices made by the consumer. ତ ଏଇ ଥିଓରିରେ ସେ ଦେବ କି ତାର ପ୍ରିଭିୟସ୍, ସେ ଯଦି ଗୋଟେ ଜିନିଷ ମନେକର ସେ ଆଗରୁ କିଣିଲା, ଆଉ ଗୋଟେ ଦୋକାନକୁ ଗଲା, ସେ ଦେଖିଲା ଯେ ଏଇଠି ତା ଦେହରେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଥିଲା, ମନେକର ମ୍ୟାଙ୍ଗୋ ଆଉ ଅରେଞ୍ଜ ମାନେ ଅଛି। ତ ମ୍ୟାଙ୍ଗୋରୁ ସେ ଦେଖିଲା, ମ୍ୟାଙ୍ଗୋ କିଣିକି ଆଣିଥିଲା, ସେ କ'ଣ କଲା, ଦେଖିଲା ତାର ଖଟା ଲାଗୁଛି। ତ ସିଏ ଆଉ ନେକ୍ସଟ ସେ ଦୋକାନକୁ ଗଲାବେଳେ ସେ ଭାବିବ ଯେ ମୁଁ ମ୍ୟାଙ୍ଗୋ ନେବି ନା ଅରେଞ୍ଜ ନେବି, ତାକୁ ଯେଉଁଟା କେଉଁଟା ବେଶୀ ଭଲ ସାଟିସ୍ଫେକ୍ସନ୍, ତାର ଯେତିକି ତା ବଜେଟ୍ ଅଛି।
ସେ ଟଙ୍କା ହିସାବରେ ଯେତିକି ସେ କିଣୁଛି, ତ ତାକୁ କେଉଁଟା ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଉଛି, ତ ସେ ସେଇ ଅନୁସାରେ ସେଇ ବେସିସ୍ରେ ସେ କ'ଣ କରିବ, ତା ପ୍ରିଫରେନ୍ସଟା ନେବ। ଯେମିତି ଗୋଟେ ମାର୍କେଟରେ ଗୋଟେ ପ୍ରଡ଼କ୍ସନ୍ ଯେତେବେଳେ ହେଉଛି, ଯେ ପ୍ରଡ୍ୟୁସର୍ କେଉଁ ଜିନିଷ ସପ୍ଲାଏ କରିବ, ଯେ ତାକୁ ଯେଉଁ ସେ ଯେଉଁ ଜିନିଷଟା ମାର୍କେଟରେ ଡିମାଣ୍ଡ ଥିବ, ଯେଉଁଟା କନଜ୍ୟୁମର୍ ବେଶୀ ଡିମାଣ୍ଡ କରୁଥିବ, ସେ ସେଇ ଅନୁସାରେ ସେଇ ପ୍ରଡ଼କ୍ଟଟା ହିଁ ବେଶୀ ପ୍ରଡ଼କ୍ସନ୍ କରିବ ଆଉ ତା ସପ୍ଲାଏଟା ସେଇ ଅନୁସାରେ ଇନକ୍ରିଜ୍ କରିବ। ଆଉ ଯେଉଁ ଜିନିଷ ମାନଙ୍କର ଡିମାଣ୍ଡ ନଥିବ, ସେ ତାକୁ ଯଦି ପ୍ରଡ଼କ୍ସନ୍ କରୁଛି, ତା ସପ୍ଲାଏ କମିଯିବ, ତାର କିଛି ପ୍ରଫିଟ୍ ବି ହେବନି। ତ ପ୍ରଡ଼କ୍ସନ୍ ଯେମିତି ଗୋଟେ ପ୍ରଡ୍ୟୁସର ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ ହେଉନି, ସେମିତି ଗୋଟେ କନଜ୍ୟୁମର୍ କ'ଣ କରିବ? ସେଇ ଅନୁସାରେ ବଣ୍ଡଲ ଚୁଜ୍ କରିବ, ଯେମିତିକି ତାର ପ୍ରଫିଟ୍ଟା ମ୍ୟାକ୍ସିମାଇଜେସନ୍ ହେବ, ଯେମିତି ତାର ୟୁଟିଲିଟିଟା ମ୍ୟାକ୍ସିମାଇଜେସନ୍ ହେଉଥିବ, ସେ ସେଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ପାଇପାରୁଥିବ। ତ ସେଇ ଅନୁସାରେ ତାର କ'ଣ ହେବ, କନଜ୍ୟୁମରର ବଣ୍ଡଲଟା ସେ ଚୁଜ୍ କରିବ। ତ ଏଇଥିରେ ନେକ୍ସଟ ଆମେ ଦେଖିବା, ଏଇ ଡାଇଗ୍ରାମ ଥ୍ରୁରେ ଦେଖିବା ଯେ କେମିତି କନଜ୍ୟୁମର କେମିତି ତାର ଚୁଜ୍ କରୁଛି, ବଣ୍ଡଲ କେମିତି ଚୁଜ୍ କରୁଛି, ତା ଦ୍ୱାରା ଯାହାଦ୍ୱାରା କି ତାର ପ୍ରଫିଟ୍ ବା ତାର ମ୍ୟାକ୍ସ ଯେଉଁଟା ଆମର ସାଟିସ୍ଫ୍ୟାକ୍ସନଟା ମ୍ୟାକ୍ସିମାଇଜ୍ ହେଉଛି। ତ ଏଇ ଡାଇଗ୍ରାମ ଥ୍ରୁରେ ତ ଏଇଠି ଦେଖିବା, ସେଇଟା ଦେଇଛି। ତ ଏଇଥିରେ କ'ଣ ହେଉଛି ଆମର? ତ ଏଇଟା ହେଲା ଆମର ୱାଇ ଆକ୍ସିସ୍ ଆଉ ଏଇଟା ହେଲା ଏକ୍ସ। ତ ଏଇଟା ହେଲା ଏକ୍ସରେ ଏକ୍ସ ଗୁଡ୍ ଆଉ ଏଇଟା ହେଲା ୱାଇ ଗୁଡ୍। ତ ଏଇଟା ଆମର ଯେଉଁ ଅଛି, ମନେକର ସପୋଜ ଏଇଟା BL, ମାନେ ଏଇଟା ହେଲା କ'ଣ? ବଜେଟ୍ ଲାଇନ୍। ଏଇଟା ହେଲା ବଜେଟ୍ ଲାଇନ୍। ତ ଏଇଟା ଗୋଟେ ପଏଣ୍ଟ ଅଛି ଏ, ଏଇଟା ଗୋଟେ ପଏଣ୍ଟ ଅଛି ବି। ତ ଏ ଆଉ ଗୋଟେ ଇ ଅଛି, ଡି ଅଛି, ସି ଅଛି, ଇ ଅଛି, ଆଉ ଗୋଟେ ଅଛି ଏଠି, ଏଇଟା ହେଲା ଜି। ତ ଏଇଥିରେ ଏ ଅଛି, ଏ ଆଉ ବି, ଏ ଆଉ ବି most preferred bundles as they exhaust the budget amount। କାରଣ ତାକୁ ଏତିକି ଭିତରେ ଏତିକି, ଏଇଟା ହେଲା ତାର ବଜେଟ୍, ସେ ଏଇ ଭିତରେ ହିଁ ତାର ଯାହାଟା ସ୍ପେଣ୍ଡ କରିବ। ଜିଟା କ'ଣ ହେଉଛି, ମାନେ ଆଉଟ୍ ଅଫ୍ ବଜେଟ୍ ଲାଇନ୍ ହେଇଯାଉଛି। ମାନେ ସେ ଯଦି ତାର ଏତିକି, ମନେକର ସେ ଗୋଟେ ଲୋକ ଏଇଟାକୁ ଏଇ ବଜେଟ୍ ଲାଇନ୍ ମାନେ 30,000 ଅଛି, ତ ସେ କ'ଣ କରିବ? 30,000 ଭିତରେ ତାର ମାନେ ବଜେଟଟା ସ୍ପେଣ୍ଡ କରିବ। ତ ସିଏ ଆଉ ତା ଅଧିକକୁ ଯିବନି। ଯଦି ସେ ଇରେ ସ୍ପେଣ୍ଡ କରୁଛି ବା ଡିରେ ସ୍ପେଣ୍ଡ କରୁଛି, ସିରେ ସ୍ପେଣ୍ଡ କରୁଛି, ସେ ଟୋଟାଲ୍ ତାର ଇନକମ୍ଟା ଏଠି ସ୍ପେଣ୍ଡ କରିପାରିବନି। ତ ସେଥିପାଇଁ ଏଇଟା ଅଛି ଲେସ୍ ପ୍ରିଫର୍ଡ଼ ବଣ୍ଡଲ୍ସ। ସେ full income is not spend। ତ ଫୁଲ୍ ଇନକମ୍ଟା ଏଠି ସ୍ପେଣ୍ଡ ହେଇପାରିବନି। ଯଦି ଗୋଟେ ଲୋକଟେ ତାକୁ ଯଦି 10ଟା ରୁଟି ବା ତା 5ଟା ରୁଟି ଖାଇଲେ ତା ପେଟ ପୁରିବ, ସେ ଯଦି ସେଇଥିରେ 2ଟା ରୁଟି ଖାଇବ, ତା ପେଟ ଫୁଲ୍ ହେବନି, ତାକୁ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳିବନି। ସେମିତି ଏଇଥିରେ ଏ ଯଦି ଇ ଆଉ ଡି ଆଉ ସି ପଏଣ୍ଟ ସିଏ ଯଦି ଚୁଜ୍ କରୁଛି ଗୋଟେ କନଜ୍ୟୁମର, ତାକୁ ତାହେଲେ କ'ଣ ହେଉଛି? ତାକୁ ଲେସ୍ ପ୍ରିଫର୍, ତାକୁ ସେ ବଣ୍ଡଲଟା ତାକୁ ସେତିକି ସାଟିସ୍ଫ୍ୟାକ୍ସନ୍ ଦେବନି। ଆଉ ଯଦି ସିଏ ପୁଣି ଜି କରୁଛି, ଏଇଟା କ'ଣ ହେଉଛି? ମୋର୍ ହେଇଯିବ, ମାନେ ଆହୁରି ଅଧିକା ହେଇଯିବ। ଯଦି ଜଣେ 5ଟା ରୁଟି ଖାଇବ, ତାକୁ ପେଟ ଫୁଲ୍ ହେବ, ତ ଠିକ୍ ରହିବ। ଯେତେବେଳେ 5ଟା ରୁଟିରୁ ସେ ଅଧିକ ଖାଇବ, 7ଟା 8ଟା ଖାଇବ, ତାହେଲେ ତା ଦେହ ଖରାପ ହେଇଯିବ। ସେମିତି ଏଠି ଜିରେ କ'ଣ ହେବ? ତାକୁ 30,000ରୁ ଆଉ କାହାଠୁ ଟଙ୍କା ଆଣିବାକୁ ପଡ଼ିବ। ତ ଏଇଟା କହୁଛି ଜି ପଏଣ୍ଟଟା ସେଥିପାଇଁ ମୋର୍ ପ୍ରିଫର୍ଡ଼ ହେଇଯାଉଛି। ତ ସେଥିପାଇଁ ଏଇଟା ହେବନି। ତ ଆଉ ଏ ଆଉ ବି, ତ ଗୋଟେ କନଜ୍ୟୁମର ଅଛି, ତ ଗୋଟେ କନଜ୍ୟୁମର କେମିତି ଚୁଜ୍ କରିବ, ଯେଉଁଥିରେ କି ଏ ଚୁଜ୍ କରିବ ନା ବି ଚୁଜ୍ କରିବ? ଯେମିତି ଆମେ ଏଇଥିରେ କ'ଣ ହେବ, ରିଭିଲ୍ଡ ପ୍ରିଫରେନ୍ସ ଥିଓରିରେ ଆମେ ବିନା ଇଣ୍ଡିଫରେନ୍ସ କର୍ଭରେ ଯେତେ ସେଠି କ'ଣ କରୁଥିଲେ ଯେ ଆମେ ଇଣ୍ଡିଫରେନ୍ସ କର୍ଭରେ ଆମେ କର୍ଭ ଥ୍ରୁରେ ଆମେ ଜାଣିପାରୁଥିଲେ ଯେ କେତିକି ବଜେଟ୍ ଅଛି, କେଉଁଠି ଇକ୍ୱିଲିବ୍ରିୟମ୍ ହେବ, କ'ଣ ହେବ, ସେଇଟା ଆମେ ଜାଣିପାରୁଥିଲେ। କିନ୍ତୁ ଏଠି କ'ଣ ହେବ, ଆମେ ଲ ଅଫ୍ ଡିମାଣ୍ଡକୁ ୟୁଜ୍ କରିକି ଏଇଠି ଆମେ ଜାଣିବା ଯେ କେମିତି ତାର ମାନେ କେମିତି କନଜ୍ୟୁମର ଗୋଟେ ଡିମାଣ୍ଡ କରୁଛି, ତ ସେଇ ଅନୁସାରେ ଜାଣିବା। ତ ଏଇଠି କ'ଣ ଅଛି? ଆମ ଯେଉଁ ବଜେଟ୍ ଲାଇନ୍ କନଷ୍ଟ୍ରେଣ୍ଟ ଦେଲା ବା BL ଯେଉଁ ବଜେଟ୍ ଲାଇନ୍, ତ ଏ ଅଛି ଆଉ କ'ଣ ଅଛି? ବି ଅଛି। ତ ବଜେଟ୍ ଏ ଆଉ ବି ଥିବା ଭିତରେ ସିଏ କ'ଣ କରିବ ଯେ ଏ ଚୁଜ୍ କରିବ ନହେଲେ ବି ଚୁଜ୍ କରିବ। ତ ସେ ଦୁଇଟାକ ଦେଇଛି most preferred bundles as they exhaust the budget amount। ତ ବଜେଟ୍ ଆମାଉଣ୍ଟରେ ଏ ବି ନେଇପାରିବ, ବି ବି ନେଇପାରିବ। କିନ୍ତୁ ନେକ୍ସଟ ଆର ଅଛି ଆମର ଗୋଟେ, ସେ ଯଦି ରିଭିଲ୍ ପ୍ରିଫର କରିବ, ଗୋଟେ ୱିକ୍ ଆକ୍ସିମ ରିଭିଲ୍ ପ୍ରିଫରେନ୍ସ ଆଉ ଗୋଟେ ହେଲା ଷ୍ଟ୍ରଙ୍ଗ ଆକ୍ସିମୋ ରିଭିଲ୍ ପ୍ରିଫରେନ୍ସ ଅଛି। ତ ସେଇ ଥ୍ରୁରେ ଗୋଟେ ଆମେ ଜାଣିପାରିବା ଯେ କନଜ୍ୟୁମର କେତେ ସ୍ପେଣ୍ଡ କରିବ, କେତେ ତାର ସ୍ପେଣ୍ଡ କଲେ ତାର ୟୁଟିଲିଟିଟା କେତେ ମାନେ ମ୍ୟାକ୍ସିମାଇଜ୍ ହେଇପାରିବ, ସେ ସାଟିସ୍ଫ୍ୟାକ୍ସନ୍ ପାଇପାରିବ। ତ ସେଇଟା ଆମେ ନେକ୍ସଟ ଇଏରେ ଜାଣିପାରିବା। ତ ନେକ୍ସଟ ଏବେ ଦେଖିବା, ନେକ୍ସଟ ଦେଖିବା। ନେକ୍ସଟରେ ଏଇଟା ଅଛି, ଗୋଟେ ହେଲା ଷ୍ଟ୍ରଙ୍ଗ ଆକ୍ସିମୋ ରିଭିଲ୍ ପ୍ରିଫରେନ୍ସ, ଆଉ ଗୋଟେ ହେଲା କ'ଣ ୱିକ୍ ଆକ୍ସିମୋ ରିଭିଲ୍ ପ୍ରିଫରେନ୍ସ। ଗୋଟେ ହେଲା ଷ୍ଟ୍ରଙ୍ଗ, ଗୋଟେ ହେଲା ୱିକ୍। ତ ନେକ୍ସଟ ଜାଣିବା ଷ୍ଟ୍ରଙ୍ଗ କେଉଁଟା, ଷ୍ଟ୍ରଙ୍ଗ ଆକ୍ସିମୋ ରିଭିଲ୍ ପ୍ରିଫରେନ୍ସ କ'ଣ ଆଉ ୱିକ୍ ରିଭିଲ୍ଡ ପ୍ରିଫରେନ୍ସ କ'ଣ। ତ ଏଇଥିରେ ୱିକ୍ ଆକ୍ସିମୋ ରିଭିଲ୍ ପ୍ରିଫରେନ୍ସ ହେଲା, in this case the consumer chooses bundle A over B, over bundle B. ତ ଏଇଥିରେ କ'ଣ କରିବ, ୱିକ୍ ଆକ୍ସିମୋରେ ସେ କ'ଣ କରିବ, ଏ ଚୁଜ୍ କରିବ, ବି କୁ ଛାଡ଼ିକି ସେ କ'ଣ କରିବ, ଏ କୁ ଚୁଜ୍ କରିବ। ଯେଉଁଟାକି ଏଇଟା ଆମର କ'ଣ ଚୁଜ୍ କରୁଛି, ଏଟା ଅଛି ହେଲେ କ'ଣ ବଜେଟ୍ ଭିତରେ, ଯେଉଁଟା X1 X2 ଅଛି ହେଲା। ତ ସେ ଦେଇଛି ଏ ଓଭର ବଣ୍ଡଲ ବି। ତ ଏଇଟା ଅଛି କ'ଣ ବଜେଟ୍ ମାନେ ଏ ଚୁଜ୍ କରୁଛି ୱିକ୍ ଆକ୍ସିମୋରେ। ଏଇଗୁଡ଼ାକ ହେଲା କ'ଣ ହେବ, ଏଇ ଏରିଆକୁ ଆମେ କହିବା ଇନଫିରିୟର ଏରିଆ। ତ ଏଇ ଏରିଆଟା ଇନଫିରିୟର ହେବ, କାରଣ ସିଏ ଏଠି କ'ଣ କରୁଛି, କନଜ୍ୟୁମର ତାର ଫୁଲ୍ ଇନକମ୍ ସ୍ପେଣ୍ଡ କରୁନାହିଁ, ତ ସେତିକି ସେ ସାଟିସ୍ଫ୍ୟାକ୍ସନ୍ ପାଉନାହିଁ। ତ ସିଏ କିନ୍ତୁ ଫାଷ୍ଟ ୱିକ୍ ଆକ୍ସିମୋରେ ସିଏ କ'ଣ କରିବ, ଏଠି ଏ ପଏଣ୍ଟଟାକୁ ଚୁଜ୍ କରିବ, ବିକୁ ଏଠି ଚୁଜ୍ କରିବ ନାହିଁ। ତ ଦେଇଛି but as per the red budget line he chooses B over A. କିନ୍ତୁ ରେଡ୍ ବଜେଟ୍ ଲାଇନ୍ ଅନୁସାରେ thus there is no consistency in the consumer's preference, so we can say that he is not maximizing a consumer. ତ ସିଏ କ'ଣ କରୁଛି, ଯଦି କନଜ୍ୟୁମର ଭାୟୋଲେଟ୍ସ ୱାର୍ପ ବା weak axiom reveal preference and not a maximizing consumer. ତ ଏବେ କନଜ୍ୟୁମର ଗୋଟେ କେମିତି ଭାୟୋଲେଟ୍ କରୁଛି ରୁଲ୍କୁ, କେମିତି ଜାଣିବା ଯେ ସିଏ ଗୋଟେ ଷ୍ଟ୍ରଙ୍ଗ ମ୍ୟାକ୍ସିମାଇଜିଂ ନୁହେଁ ବୋଲି, କେମିତି ଆମେ ଜାଣିପାରିବା? ତ ଯେତେବେଳେ ଆମେ କେତେବେଳେ ଜାଣିବା, ଯେତେବେଳେ କ'ଣ କରୁଥିବ ଗୋଟେ କନଜ୍ୟୁମର କିଛି କନସିଷ୍ଟେନ୍ସି ନଥିବ। ଯଦି ସିଏ ଯେମିତି ଆମେ ଇଣ୍ଡିଫରେନ୍ସ କର୍ଭରେ ପଢ଼ିଥିଲେ ଯେ ଗୋଟେ କନଜ୍ୟୁମର ରାସନାଲ୍ ହେଇଥିବା ଦରକାର, ତା ଭିତରେ ଗୋଟେ ଟ୍ରାନଜିଟିଭିଟି ଥିବା ଦରକାର, ତାର କନସିଷ୍ଟେନ୍ସି ଥିବା ଦରକାର। ସେମିତି ତା ଭିତରେ କ'ଣ ହେଉଛି ନା ଏଇ ଥିଓରିରେ ବି ସେଇଆ, ଏଇ ଥିଓରିରେ ବି ସେ ଗୋଟେ କନଜ୍ୟୁମର ରାସନାଲ୍ ହେଇଥିବ, ତାର ସେ ପ୍ରିଫରେନ୍ସକୁ ସେ ଚୁଜ୍ କରୁଥିବ, ଦେଖିକି ଚୁଜ୍ କରୁଥିବ। ତ ସେଇ ହିସାବରେ କ'ଣ ହେବ, ସେ ଚୁଜ୍ କରୁଥିବା ଦରକାର। ସେ ଯଦି ସେଇ ହିସାବରେ ଚୁଜ୍ ନ କରିବ ତାହେଲେ ସେ କ'ଣ ହେବ ଯେ ଗୋଟେ rational consumer not a maximizing consumer, he is not a maximizing consumer. ତ ସେତେବେଳେ ଆମେ ତାକୁ କହିବା ଯେ ସେ ଯେତେବେଳେ ମାନେ ସାଟିସ୍ଫ୍ୟାକ୍ସନକୁ ସେ ମ୍ୟାକ୍ସିମାଇଜ୍ କରୁନି, କାରଣ ସେ ଯେତେବେଳେ ଏ ଚୁଜ୍ କରୁଛି, କେତେବେଳେ ବି ଚୁଜ୍ କରୁଛି, କେତେବେଳେ ପୁଣି ଏ ଚୁଜ୍ କରୁଛି, ତ ସେଇଟା ତାର ଡିମାଣ୍ଡରେ କନସିଷ୍ଟେନ୍ସି ନାହିଁ। ତ ସେଇ ଅନୁସାରେ ସେ କ'ଣ ହେବ, ତାର ମ୍ୟାକ୍ସିମାଇଜିଂ କନଜ୍ୟୁମର ହେବ ନାହିଁ। ତ ତାପରେ ସେ ଦେଇଛି ନେକ୍ସଟ ଦେଖିବା ୱିକ୍ ଆକ୍ସିମୋ ରିଭିଲ୍ ପ୍ରିଫରେନ୍ସରେ। ତ ଏଇଟା if I am purchasing prefer Coke priced at Rs 5 when Pepsi priced at Rs 4, then I reveal my preference for Coke over Pepsi. ତ ଯେତେବେଳେ କ'ଣ ହେଉଛି, ଯେତେବେଳେ ସେ କ'ଣ କରୁଛି, ଗୋଟେ ପେପ୍ସି ଯେତେବେଳେ 4 ଟଙ୍କା ଅଛି, ସେ ସେତେବେଳେ କୋକ୍ ଯେତେବେଳେ 5 ଟଙ୍କା ଅଛି, ସେ ସେତେବେଳେ କ'ଣ କରୁଛି, କୋକ୍କୁ ଚୁଜ୍ କରୁଛି। I could have taken Pepsi but 1 rupee for Coke. Now in some other case, if I am choosing Pepsi when Coke was not affordable, then also 1 rupee for Pepsi. ତ ସିଏ କ'ଣ କରୁଛି, ଯେତେବେଳେ କେତେବେଳେ କୋକ୍ ଚୁଜ୍ କରୁଛି, କେତେବେଳେ ପେପ୍ସି ଚୁଜ୍ କରୁଛି। ପେପ୍ସି ଯେତେବେଳେ ଅଧିକ ଟଙ୍କା ଥାଇକି ବି ସେ କ'ଣ କରୁଛି, ପେପ୍ସି କମ୍ ଟଙ୍କା ଥାଇକି ବି ସେ କ'ଣ କରୁଛି, କୋକ୍କୁ ଚୁଜ୍ କରୁଛି। ସେମିତି ଏଠି ସେ ଦେଇଛି କେମିତି ଆଉ ଗୋଟେ କେସ୍ରେ କ'ଣ ହେଉଛି, ସେ କ'ଣ କରୁଛି, ଯେ କୋକ୍ ଅଛି ଆଫୋର୍ଡେବଲ୍, କିନ୍ତୁ ସେ କ'ଣ କରୁଛି, ପେପ୍ସିକୁ ଚୁଜ୍ କରୁଛି। ତ ତାର ଚଏସ୍ରେ କନସିଷ୍ଟେନ୍ସି ନାହିଁ। ତ ସେଇଥିରେ କ'ଣ ହେବ, ଏଇଟା ୱିକ୍ ରିଭିଲ୍ ପ୍ରିଫରେନ୍ସ ଥିଓରି ହେବ। ତ ସିଏ ସେଥିରେ ତାର ଚଏସ୍ଟାକୁ ଭଲରେ ଭଲରେ ସେ କହିପାରୁନି, ଭଲରେ ଚୁଜ୍ କରିପାରୁନି ବଣ୍ଡଲ, ତାକୁ କେଉଁଠୁ ସାଟିସ୍ଫ୍ୟାକ୍ସନ୍ ମିଳିବ? ସେ ସେଇଟା ଭଲରେ ଚୁଜ୍ କରିପାରୁନି। ସେଇଟା ହେଲା ୱିକ୍ ରିଭିଲ୍ ପ୍ରିଫରେନ୍ସ ଥିଓରି। ଦେନ୍ ଆସିବ ଷ୍ଟ୍ରଙ୍ଗ ରିଭିଲ୍ ପ୍ରିଫରେନ୍ସ ଥିଓରି। ତ ଏଇଥିରେ ଦେଇଛି ଷ୍ଟ୍ରଙ୍ଗରେ, ତ ଷ୍ଟ୍ରଙ୍ଗ ଦେଇଛି, if x1 x2 is directly reveal preference to y1 y2, then it cannot happen. So it means preference is demonstrated by consumer's choice. ତ ଏଇଟା ହେଲା ୱିକ୍ ଆକ୍ସିଓମ। ତ ଷ୍ଟ୍ରଙ୍ଗ ଆକ୍ସିଓମ କ'ଣ? ସେ ଯେତେ ବି ପ୍ରାଇସ୍ ହେଉ, ମନେକର ଜଣକୁ କୋକ୍ ଭଲ ଲାଗେ, ସେ ସେଇ କୋକ୍କୁ ହିଁ ଚୁଜ୍ କରିବ, ତାର ପେପ୍ସି ଆଉ ଚୁଜ୍ କରିବନି। ସେଇଟା ହେଲା ତାର ଷ୍ଟ୍ରଙ୍ଗ ଆକ୍ସିଓମ। ଷ୍ଟ୍ରଙ୍ଗ ଆକ୍ସିଓମ ସେଇଟା ତାକୁ କୁହାଯିବ। ମନେକର ଏଇଥିରେ ଡାଇଗ୍ରାମ ରହିଲା, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ। ତ ଏଥିରେ ରହିଲା, ଏଇଟା ହେଲା ବଜେଟ୍ ଲାଇନ୍। ତ ଏଇ ପଏଣ୍ଟଟା ରହିଲା ମନେକର ଜେଡ୍, ଆଉ ଏଇଠି ରହିଲା ଇ, ଏଇଟା ରହିଲା ଏଫ୍ ପଏଣ୍ଟ, ଏଠି ରହିଲା ଜି। କିନ୍ତୁ ଏଇ ଜାଗାରେ ଯେଉଁ ଷ୍ଟ୍ରଙ୍ଗ ଜାଗାରେ କ'ଣ ହେବ? ଏଇ ଜାଗାରେ କ'ଣ ହେବ? ଆମେ ଯେମିତି ଇଣ୍ଡିଫରେନ୍ସ କର୍ଭ ପଢ଼ିଥିଲେ, ଏଇ ଜାଗାରେ କ'ଣ? ଏଇ ଜାଗାରେ କନଜ୍ୟୁମର କ'ଣ ପାଇବ? କନଜ୍ୟୁମର ପୁରା ଫୁଲି ସାଟିସ୍ଫ୍ୟାକ୍ସନ୍ ପାଇବ। କେମିତି ପାଇବ? ସେ ଯେତିକି ୱାଇ କନଜ୍ୟୁମ୍ କରିବ, ସେତିକି ମଧ୍ୟ ଏକ୍ସ କନଜ୍ୟୁମ୍ କରିବ। ତ ସେଇ ଜାଗାରେ କନଜ୍ୟୁମର କ'ଣ କରିବ? ତାର ଫୁଲି ସାଟିସ୍ଫ୍ୟାକ୍ସନ୍ଟା ପାଇପାରିବ। ସେମିତି ଇ ଜାଗାରେ କ'ଣ ହେଉଛି? ଇ ଜାଗାରେ ସେ କହୁଛି, ଯଦି ଇ ଜାଗାରେ ପାଉଛି, ସେ କ'ଣ କରୁଛି? ୱାଇ ଅଧିକ କନଜ୍ୟୁମ୍ କରୁଛି, ଏକ୍ସ କମ୍ କରୁଛି। ସେମିତି ଏକ୍ସରେ କ'ଣ କରୁଛି? ଏକ୍ସରେ କ'ଣ କରିବ? ଯଦି ଇ ଜାଗାକୁ, ଏଫ୍ ଜାଗାକୁ ଚୁଜ୍ କରୁଛି, ତାହେଲେ ଏଫ୍ରେ କ'ଣ କରିବ? ୱାଇ କମ୍ କନଜ୍ୟୁମ୍ କରୁଛି, ଏକ୍ସଟା ଅଧିକ କନଜ୍ୟୁମ୍ କରୁଛି। କିନ୍ତୁ ଜେଡ଼୍ ଜାଗାରେ କ'ଣ ଅଛି? ଜେଡ଼୍ ଜାଗାରେ କ'ଣ ଅଛି? ସେ ଯେତିକି ୱାଇ କନଜ୍ୟୁମ୍ କରୁଛି, ସେତିକି ଏକ୍ସ ବି କନଜ୍ୟୁମ୍ କରୁଛି। ତ ଜେଡ଼୍ ଜାଗାରେ କ'ଣ ହେବ? ଗୋଟେ କନଜ୍ୟୁମର ତାର ଇକ୍ୱିଲିବ୍ରିୟମ୍ ପାଇପାରିବ। ତ ଏଇଟା ହେଲା ତାର ଜେଡ଼୍ ବଣ୍ଡଲଟା ହେଲା ତାର ପ୍ରିଫର୍ଡ ବଣ୍ଡଲ ହେବ। ତ ଏଇ ଯେଉଁ ଜି ଜାଗାରେ କ'ଣ ହେବ? ଜି ଜାଗାରେ କ'ଣ ହେଉଛି? ମୋର୍ ହେଇଯାଉଛି, ମାନେ ତାର ବଜେଟ୍ରୁ ବାହାର ହେଇଯାଉଛି। ତ ଏଇ ଜାଗାରେ କ'ଣ ହେବ? ଏଇଟା ଏଇ ପଏଣ୍ଟଟା ହେବ ନାହିଁ। ତ ଏଇ ଯେଉଁ ଜେଡ଼୍ ବଣ୍ଡଲ ସେ ଚୁଜ୍ କଲା, ତ ଜେଡ଼୍ ବଣ୍ଡଲ ଚୁଜ୍ କଲା ପରେ କ'ଣ ହେବ? ଜେଡ଼୍ କଲେ ତାର ଗୋଟେ ଏଇଟା ଆସିବ, ଏଇଟା କହନ୍ତି ପ୍ରିଫର୍ଡ ଜୋନ୍। ଏଇଟା ଯେଉଁ ଆସିବ, ଏଇଟାକୁ କହନ୍ତି ପ୍ରିଫର୍ଡ ଜୋନ୍। ତ ପ୍ରିଫର୍ଡ ଜୋନ୍ ଏଇଟା ହେଲା ପ୍ରିଫର୍ଡ ଜୋନ୍। ତ ଏଇ ଜାଗାରେ ହେଲା ପ୍ରିଫର୍ଡ ଜୋନ୍। ଏଇଟା ହେଲା କ'ଣ ହେବ? ଏଇଟା ହେଲା ଲେସ୍ ହେବ, ଲେସ୍ ପ୍ରିଫର୍ଡ ଜୋନ୍, ଆଉ ଏଇଟା ହେବ ଲେସ୍, ଏଇଟା ହେଲା ମୋର୍ ପ୍ରିଫର୍ଡ ଜୋନ୍ ହେବ। ତ ଏଇ ଜାଗାରେ ଏଇଟା କିନ୍ତୁ ଜେଡ଼୍ ପଏଣ୍ଟଟା ହେଲା ଷ୍ଟ୍ରଙ୍ଗ ଆକ୍ସିଓମ ପଏଣ୍ଟ ହେବ। ଏଇଟା ୱିକ୍ ହେବ, ଏଇଟା ବି ୱିକ୍ ହେବ, କିନ୍ତୁ ଏଇ ଜେଡ଼୍ ଜାଗାଟା ଷ୍ଟ୍ରଙ୍ଗ ଆମର ଏଇଟା ହେବ। ଆମର ଏଇଟା ଦେଇଛି x1 x2 reveal preferred to y1, then it can happen. ତ ସେ ଯେମିତି ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲା, ଯେମିତି ସେ କୋକ୍ ଏଠି ମନେକର କୋକ୍ ଅଛି, ମନେକର ଏଠି ରହିଲା, ସେ କୋକ୍ ହିଁ ଚୁଜ୍ କରିବ, ଆଉ ପେପ୍ସିକୁ ଯିବନି। ତ ସେଇ ଜାଗାରେ ତ ଏଇ ଜାଗାରେ ୱିକ୍ରେ କ'ଣ ହେବ? ଏଇଟା କ'ଣ ହେବ? ଏଇଟା ହେଲା ଇନଫିରିୟର, ଏଇ ଏରିଆ ହେଲା ଇନଫିରିୟର ହେବ, ଯେଉଁଟାକି ତାର ଇନଫିରିୟର ଏରିଆ ହେବ। ତ ଏଇ ଜାଗାରେ ସେ ଏଠି ଗୋଟେ କନଜ୍ୟୁମର ଫୁଲି ସାଟିସ୍ଫ୍ୟାକ୍ସନ୍ ପାଇବ ନାହିଁ, କିନ୍ତୁ ଏଇ ଜାଗାରେ ଜେଡ଼୍ ଜାଗାରେ ସେ ଫୁଲି ସାଟିସ୍ଫ୍ୟାକ୍ସନ୍ ପାଇବ। ତ ଏଇ ଜାଗାରେ ସେ ଗୋଟେ କନଜ୍ୟୁମର କ'ଣ କରୁଛି? ତାର ପ୍ରିଫରେନ୍ସଟା ରିଭିଲ୍ କରୁଛି। ତାପରେ ଆମେ ଜାଣିବା ଆ ଦେହରେ କେମିତି ଲ ଅଫ୍ ଡିମାଣ୍ଡଟା କେମିତି ୟୁଜ୍ ହେଉଛି। ଲ ଅଫ୍ ଡିମାଣ୍ଡଟା ବି କେମିତି ହେଉଛି, ତ ସେଇ ଗୋଟେ ଡାଇଗ୍ରାମରେ ଆମେ ଦେଖିପାରିବା। ଏଇଟା ମନେକର ଏଇଟା ହେଲା ଏକ୍ସ ଆକ୍ସିସ୍, ଏକ୍ସ ହେଲା, ଏଇଟା ହେଲା ଆମର ବଜେଟ୍ ଲାଇନ୍। ତ ବଜେଟ୍ ଲାଇନ୍ରେ ସେ କ'ଣ କରୁଛି? ମନେକର ଏଇଠି ଅଛି ଆମର ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ। ତ ଏକ୍ସ ଆଉ ୱାଇରେ ସେ ଏଇଟା ହେଲା ବଜେଟ୍ ଲାଇନ୍, ମନେକର ବି ଆଉ ହେଲା ଏଇଟା ଏଲ୍, ବି ଏଲ୍ ହେଲା। ତ ବି ଏଲ୍ରେ କ'ଣ ହେଉଛି? ଗୋଟେ ଜାଗାରେ ଏଠି ରହୁଛି, ଏଇଟା ହେଲା ଏ, ଏଠି ହେଲା ବି। ତ ଏଇ ଜାଗାରେ ସିଏ ନା ଆଇଦର ଏ ନା ଏ ଚୁଜ୍ କରିବ ନା ବି ଚୁଜ୍ କରିବ। ତ ସେଇ ଜାଗାରେ ସିଏ ଦେଖିବ ତାର ବଜେଟ୍ରେ ଏ ଅଛି ଆଉ ବି ବି ଅଛି, କିନ୍ତୁ ସିଏ ଯଦି ଏଇ ତଳକୁ ଚୁଜ୍ କରୁଛି, ତାକୁ କ'ଣ କରିବ ବେଶୀ? ସିଏ କ'ଣ କରିବ? ଏଇଠି ମନେକର କଲେ, ଏଇଠି ଆମେ ଏଠି କଲେ, ତ ସିଏ କ'ଣ କରୁଛି? ବେଶୀ ଏକ୍ସ କନଜ୍ୟୁମ୍ କରୁଛି, ୱାଇ ଲେସ୍ କନଜ୍ୟୁମ୍ କରୁଛି। କିନ୍ତୁ ଯଦି ଏ କନଜ୍ୟୁମ୍ କରୁଛି, ଯଦି ଏ ପଏଣ୍ଟ ଚୁଜ୍ କରୁଛି, ତାହେଲେ ସେ କ'ଣ କରୁଛି ଯେ ଏକ୍ସ ଲେସ୍ କନଜ୍ୟୁମ୍ କରୁଛି ଏକ୍ସ, କିନ୍ତୁ ମୋର୍ କନଜ୍ୟୁମ୍ କରୁଛି ୱାଇ, ୱାଇ ବେଶୀ କନଜ୍ୟୁମ୍ କରୁଛି। ତ ସେଇଥିପାଇଁ ସେ କ'ଣ ହେବ? ଗୋଟେ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁଟାକି ପୂର୍ବରୁ ଆମେ କରିଥିଲେ, ଗୋଟେ ହେଲା ଜେଡ଼୍। ତ ଏଇ ଜାଗାରେ କ'ଣ ହେବ? ସିଏ equal amount of x and equal amount of x and y, the consumer purchase equal amount of x and y। ତ ସେ ଇକ୍ୱାଲ୍ ଆମାଉଣ୍ଟ କରିବ। ତ ଜେଡ଼୍ ଜାଗାରେ ସେ କ'ଣ ହେବ? ତାର ଇକ୍ୱିଲିବ୍ରିୟମ୍ ଲେବୁଲଟା ସେଇଠି ସେ ବା ଗୋଟେ କନଜ୍ୟୁମର ଭଲରେ ସାଟିସ୍ଫ୍ୟାକ୍ସନ୍ ପାଇପାରିବ। ଦେନ୍ ଦେଖିବା, ଦେନ୍ ଅଛି। ତ ଏଇଟା ଥିଲା କନଜ୍ୟୁମର ପ୍ରିଫରେନ୍ସ ଥିଓରି। ଏଇଟା ତ ହେଲା କନଜ୍ୟୁମର ପ୍ରିଫରେନ୍ସ, ଯେଉଁଟାକି ଆମର ଗୋଟେ ଲ ଅଫ୍ ଡିମାଣ୍ଡ ଯେତେବେଳେ, ମାନେ ଗୋଟେ ଯେତେବେଳେ ପ୍ରାଇସ୍ ଆମର, ଏଇଟା ଲ ଅଫ୍ ଡିମାଣ୍ଡ କେମିତି ଏଥିରେ ରହିବ, ଏଇ ଥିଓରିଟା କେମିତି ଆମେ ରିପ୍ରେଜେଣ୍ଟ କରିପାରିବା? ଯେମିତି ଗୋଟେ ଲ ଅଫ୍ ଡିମାଣ୍ଡ ଜାଣିଥିବ, ଯେତେବେଳେ ଗୋଟେ କ'ଣ ହେଉଛି, କନଜ୍ୟୁମର ଯେତେବେଳେ କମ୍ ପ୍ରାଇସ୍ ରହିବ, ସେତେବେଳେ କ'ଣ ହେବ? ଡିମାଣ୍ଡଟା ଇନକ୍ରିଜ୍ କରିବ। ଆଉ ଯେତେବେଳେ କ'ଣ ହେବ, ଯେତେବେଳେ ପ୍ରାଇସ୍ଟା ବଢ଼ିଯିବ, ସେତେବେଳେ ସେ କ'ଣ କରିବ? ଗୋଟେ କନଜ୍ୟୁମର କ'ଣ କରେ? ଲେସ୍ ଡିମାଣ୍ଡ କରେ। ତ ସେଇ ଏଇଥିରେ କ'ଣ ହେବ? ସେ ତା'ର ସେଇ ଅନୁସାରେ ପ୍ରାଇସ୍ ହିସାବରେ ସେ କ'ଣ କରିବ? ତା'ର ରିଭିଲ୍ କରିବ। ଯେମିତି ସିଏ କ'ଣ କରିବ ଯେ ତା'ର ଯେମିତି ହିକ୍ସିଆନ୍ ଆପ୍ରୋଚ୍ରେ ଅଛି, ଯେଉଁଟା ଇଣ୍ଡିଫରେନ୍ସ କର୍ଭରେ ଯେମିତି ଥିଲା, ତ ସେ କ'ଣ କରୁଥିଲା ନା ଗୋଟେ ବଜେଟ୍ ଲାଇନ୍ରେ ଡିଫରେଣ୍ଟ ପଏଣ୍ଟ ଥିଲା, ସେ ଇଣ୍ଡିଫରେଣ୍ଟ ଥିଲା, ମାନେ ଏ ଯେତିକି ସେ ସାଟିସ୍ଫ୍ୟାକ୍ସନ୍ ପାଉଥିଲା, ସେ ଜାଗାରେ ବି ବି ସେତିକି ସାଟିସ୍ଫ୍ୟାକ୍ସନ୍ ପାଉଥିଲା ଗୋଟେ ଇଣ୍ଡିଫରେନ୍ସ କର୍ଭରେ। ତ ଏଇ ଜାଗାରେ କ'ଣ ହେବ? ଏଇ ଯେଉଁ ରିଭିଲ୍ଡ ପ୍ରିଫରେନ୍ସ ଥିଓରିରେ ସିଏ ଯେତେବେଳେ କ'ଣ କରିବ, ଗୋଟେ ସବଷ୍ଟିଟ୍ୟୁଟ୍ ଚୁଜ୍ କରିବ, ମାନେ ଗୋଟେ ଅମୁଲ ଅଛି, ତ ତା ବଦଳରେ ସେ କ'ଣ କରିବ? ଅମୂଲ୍ୟ ଚୁଜ୍ କରିବ। ତ ଅମୂଲ୍ୟ ଚୁଜ୍ କରେ, ତାକୁ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳୁଥିବ, ଅମୁଲ ଚୁଜ୍ କଲେ ବି ତାକୁ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ଗୋଟେ କନଜ୍ୟୁମରକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ତ ସେଇଟା ହେଲା। ତ ସେ ସେଥିପାଇଁ ସେ କ'ଣ ହେବ, ସେଇ ଜାଗାରେ ରହିକି ସେ ଜେଡ଼୍ ପଏଣ୍ଟରେ ଯେତେ ଚୁଜ୍ କରୁଛି, ତ ସେଇ ଜାଗାରେ ସେ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ। ତ ଏଇଟା ହେଲା ରିଭିଲ୍ଡ ପ୍ରିଫରେନ୍ସ ଥିଓରି, ମାନେ ପ୍ରାଇସ୍ ଇନକ୍ରିଜ୍ କଲେ ବି ସେ ସବଷ୍ଟିଟ୍ୟୁଟ୍ ଗୁଡ଼୍କୁ ଚୁଜ୍ କରିକି ମଧ୍ୟ ସେ ତା'ର ସେତିକି ସାଟିସ୍ଫ୍ୟାକ୍ସନ୍, ମାନେ ପୂର୍ବରୁ ଯେ ଯେତିକି ବଣ୍ଡଲ ଚୁଜ୍ କଲେ ଯେତିକି ସାଟିସ୍ଫ୍ୟାକ୍ସନ୍ ପାଉଥିଲା, ଏବେ ମଧ୍ୟ ସେତିକି ସେ ସାଟିସ୍ଫ୍ୟାକ୍ସନ୍ ପାଇପାରିବ। ଏଇଟା ହେଉଛି revealed preference theory. Then next କ୍ଲାସ୍ରେ ନେକ୍ସଟ ଟପିକ୍ ପଢ଼ିବା।